ମହାକୁମ୍ଭ ପରେ ରଥଯାତ୍ରା, ସେବା ହିଁ ସାଧନା। ଆଦାନୀ ଗ୍ରୁପ୍ ଅଧ୍ୟକ୍ଷ ଗୌତମ ଆଦାନୀଙ୍କର ଏହି ବିଶ୍ୱାସ ଓ ମନୋବୃତ୍ତିକୁ ପାଥେୟ କରି ଜୁନ୍ 26ରୁ ଜୁଲାଇ 8 ପର୍ଯ୍ୟନ୍ତ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ସମୟରେ ପୁରୀରେ ସେବା ଯୋଗାଇବାକୁ ସ୍ଥିର କରିଛି ଆଦାନୀ ଗ୍ରୁପ୍। 9 ଦିନ ଧରି ମହାପ୍ରଭୁଙ୍କର ହେଉଥିବା ରଥଯାତ୍ରା ପାଇଁ ଦେଶ ବିଦେଶରୁ ପୁରୀକୁ ଲକ୍ଷାଧିକ ଭକ୍ତ ଛୁଟି ଆସନ୍ତି। ଏହାକୁ ଦୃଷ୍ଟିରେ ରଖି 40 ଲକ୍ଷ ଭକ୍ତଙ୍କ ପାଇଁ ମାଗଣା ଖାଦ୍ୟ ଓ ପାନୀୟ ଜଳର ବ୍ୟବସ୍ଥା ଆଦାନୀ ଗ୍ରୁପ୍ ପକ୍ଷରୁ କରାଯାଇଛି। ଏହାସହ ପ୍ରବଳ ଗ୍ରୀଷ୍ମ ପ୍ରବାହ ପାଇଁ ଭକ୍ତ ଓ ଅଧିକାରୀଙ୍କୁ ଥଣ୍ଡା ପାନୀୟ ଜଳ, ପୁଷ୍ଟିକର ଖାଦ୍ୟ ମଧ୍ୟ ଯୋଗାଇ ଦିଆଯିବ। ପୁରୀ ବିଚ୍ ଲାଇଫଗାର୍ଡ ମହାସଂଘର ଲାଇଫଗାର୍ଡଙ୍କ ପାଇଁ ସହାୟତା, ପୁରୀ ବେଳାଭୂମିରେ ପ୍ଲାଷ୍ଟିକ୍ ଆବର୍ଜନା ସଫେଇରେ ସ୍ୱେଚ୍ଛାସେବୀଙ୍କୁ ସହାୟତା, ପୌର କର୍ମଚାରୀଙ୍କ ପାଇଁ ଫ୍ଲୋରୋସେଣ୍ଟ ସୁରକ୍ଷା ଜ୍ୟାକେଟ୍ ଏବଂ ଭକ୍ତ ଓ ଅଧିକାରୀଙ୍କ ପାଇଁ ଜ୍ୟାକେଟ୍, ରେନକୋଟ୍, ଟୋପି, ଛତା ଯୋଗାଇ ଦିଆଯିବ। ଆଦାନୀ ଗ୍ରୁପ୍, ପୁରୀ ଜିଲ୍ଲା ପ୍ରଶାସନ, ଇସ୍କନ ଓ ସ୍ଥାନୀୟ ସ୍ୱେଚ୍ଛାସେବୀଙ୍କ ସହଯୋଗରେ ଏହି ସେବା କାର୍ଯ୍ୟକ୍ରମ ହେବ। ଏହା ପୂର୍ବରୁ 45 ଦିନ ବ୍ୟାପୀ ମହାକୁମ୍ଭରେ ମଧ୍ୟ ଆଦାନୀ ଗ୍ରୁପ୍ ପକ୍ଷରୁ ମାଗଣା ଖାଦ୍ୟ ଓ ପାନୀୟ ଜଳ ବଣ୍ଟନ କରାଯାଇଥିଲା। ଜାନୁଆରୀ 21ରେ ନିଜେ ଗୌତମ ଆଦାନୀ ମହାକୁମ୍ଭରେ ପହଞ୍ଚି ଲୋକଙ୍କୁ ଖାଦ୍ୟ ପରସିଥିଲେ। ରଥଯାତ୍ରାରେ ଆଦାନୀ ଗ୍ରୁପ୍ର ଏହି ସମ୍ପୃକ୍ତି କେବଳ ସେବାରେ ସୀମିତ ନୁହେଁ, ବରଂ ଭାରତୀୟ ସଂସ୍କୃତି ପରମ୍ପରାକୁ ଆହୁରି ଦୃଢ଼ କରିବ।